କାଳବୈଶାଖୀର ଭୟଙ୍କର ତାଣ୍ଡବ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପଡ଼ିଆ ବ୍ଲକରେ ଦେଖିବାକୁ ମିଳିଛି କାଳବୈଶାଖୀର ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଗତ 2 ଦିନ ଧରି ଲାଗି ରହିଥିଲା ଏହି କାଳବୈଶାଖୀର ଝଡ଼ ଆଜି ମାଲକାନଗିରି ଜିଲ୍ଲାର ଉପାନ୍ତ ଛତିଶଗଡ଼ ନିକଟ ପଡ଼ିଆ ବ୍ଲକରେ ଦେଖିବାକୁ ମିଳିଛି ଏହି କାଳବୈଶାଖୀର ଭୟଙ୍କର ରୂପ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ପ୍ରାୟ 2ଟା ବେଳେ ପଡ଼ିଆ ବ୍ଲକ ଅଞ୍ଚଳରେ ହଠାତ୍ ଏକ କାଳବୈଶାଖୀ ଝଡ଼ ଆସିଥିଲା। ପାଖାପାଖି 60ରୁ 70 ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା ବେଳେ କୌଣସି ଲୋକର ଜୀବନହାନି ଘଟିନଥିଲା ବେଳେ ଏହି କାଳବୈଶାଖୀ ବିପର୍ଯ୍ୟୟରେ ଶିକାର ହୋଇଥିବା ଲୋକମାନେ ହେଲେ ସିଏଚ୍ ମାସେ, ଗୁଣ୍ଡାମଜାନ ବାବୁ, ବି ଦେବା ଦାନମ, ୱାନ୍ତଲ ଆବାଦାନିକ, ୱାନ୍ତଲ ସେଦ୍ରକ, ଜି ବିନୋଦ, ପେଦି ବିଜୟ ଆଦି, ଆନନ୍ଦ କୁମାର, ଏନ୍ ରବି କୁମାର, ରାଜନ ମାଧବ, ଗୁଣ୍ଡାମ ବିନୋଦ, ସିଏଚ୍ ପ୍ରଭାକର, ସିଏଚ୍ ବିନୋଦ, ସିଏଚ୍ ସରୋଜ ଭଳି ବହୁ ସଂଖ୍ୟକ ଲୋକ ଏହି କାଳବୈଶାଖୀ ବିପର୍ଯ୍ୟୟରେ ଶିକାର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରଥମେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ହଠାତ୍ କୁଆଡ଼ୁ ଗୋଟେ ଭୟଙ୍କର ଝଡ଼ ଆସି ଏହିପରି ଭୟଙ୍କର କ୍ଷୟକ୍ଷତି ଘଟାଇଛି। କାହାର ଘରର ଟିଣ ଉଡ଼ିଯାଇଛି ତ କାହାର ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, କାହା ଘରେ ଗଛ ଉପୁଡ଼ି ପଡ଼ିଛି ତ କାହାର ଅଟୋ, ଭ୍ୟାନ୍ ଗାଡ଼ି ଉପରେ ଗଛ ଡାଳ ଭାଙ୍ଗି ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କରୋନା ସମୟରେ ଏଭଳି ବିପର୍ଯ୍ୟୟର କ୍ଷୟକ୍ଷତି ପରେ ଏବେ ସେମାନେ କୁଆଡ଼େ ଯିବେ, ପ୍ରଶାସନ ନିକଟରେ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।